ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଭିକାରୀ। 73 ବର୍ଷୀୟ ଲକ୍ଷପତି ଭିକାରୀ ଯେଉଁ ମନ୍ଦିର ସାମ୍ନାରେ ଭିକ ମାଗୁଥିଲେ, ସେହି ମନ୍ଦିରକୁ ଦାନ କଲେ 8 ଲକ୍ଷ ଟଙ୍କା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ଖବର ପାଲଟିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରର ବିଜୟୱାଡ଼ାରେ ଜଣେ 73 ବର୍ଷୀୟ ଭିକାରୀ ୟାଦି ରେଡ୍ଡିଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଏବେ ତାଙ୍କୁ ନେଇ ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟକର ମାମଲା ସାମ୍ନାକୁ ଆସିଛି। ରେଡ୍ଡି ବିଜୟୱାଡ଼ା ମନ୍ଦିରରେ ଭିକ ମାଗୁଥିଲେ। ଏହି ଭିକାରୀ ଜଣକ ଏମିତି କାମ କରିଦେଇଛନ୍ତି, ଯାହାକୁ ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହା ସହିତ ହୁଏତ ବିଶ୍ୱାସ କରିବି, ବହୁତ ଲୋକ ବିଶ୍ୱାସ ମଧ୍ୟ କରି ନ ପାରନ୍ତି, କିନ୍ତୁ ଏହି ଘଟଣାଟି ପୁରାପୁରି ଭାବେ ସତ୍ୟ। ୟାଦି ରେଡ୍ଡି ବିଜୟୱାଡ଼ାରେ ଥିବା ସାଇ ମନ୍ଦିରକୁ 8 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ରେଡ୍ଡି ଏହି ଟଙ୍କା 7 ବର୍ଷ ଧରି ମନ୍ଦିର ବାହାରେ ଭିକ ମାଗି ସଞ୍ଚୟ କରିଥିଲେ। ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ରିକ୍ସା ଚଳାଇ ନିଜ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ 7 ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ଜଙ୍ଘରେ ଯନ୍ତ୍ରଣା ହେଲା, ସେ ରିକ୍ସା ଚଳାଇବା ବନ୍ଦ କରିଦେଲେ ଆଉ ଭିକ ମାଗିବାକୁ ବାଧ୍ୟ ହେଲେ। ତେବେ ରେଡ୍ଡି ଜଣାଇଛନ୍ତି, ମୁଁ ବର୍ଷ ବର୍ଷ ଧରି ରିକ୍ସା ଚଳାଇଅଛି। ପ୍ରଥମେ ମୁଁ ସାଇ ମନ୍ଦିରର ଅଧିକାରୀଙ୍କୁ 1 ଲକ୍ଷ ଟଙ୍କା ଦେଲି। ଯେତେବେଳେ ମୋ ଦେହ ଖରାପ ହେବାକୁ ଲାଗିଲା, ସେତେବେଳେ ମୋତେ ଟଙ୍କାର ଆବଶ୍ୟକତା ହେବ ବୋଲି ଲାଗିଲା ନାହିଁ। ଏହାପରେ ମୁଁ ମନ୍ଦିର ପାଇଁ ଆହୁରି ଅଧିକ ଟଙ୍କା ଦେବାକୁ ଚିନ୍ତା କଲି। ସେ ଆହୁରି ମଧ୍ୟ ଜଣାଇଛନ୍ତି, ମନ୍ଦିରରେ ଦାନ ଦେବା ପରେ ଲୋକେ ମୋତେ ଚିହ୍ନିବାକୁ ଲାଗିଲେ। ଏହାପରେ ମୋ ରୋଜଗାର ଆହୁରି ମଧ୍ୟ ବଢ଼ିଗଲା। ଏବେ ପର୍ଯ୍ୟନ୍ତ ମନ୍ଦିରକୁ ମୁଁ 8 ଲକ୍ଷ ଟଙ୍କା ଦେଇସାରିଲିଣି ଆଉ ମୁଁ ଭଗବାନଙ୍କ ନାମ ନେଇ ପ୍ରତିଜ୍ଞା କରୁଛି, ମୋର ସମସ୍ତ ରୋଜଗାରକୁ ମୁଁ ଦାନ କରିଦେବି। ମନ୍ଦିର ଅଧିକାରୀଙ୍କ କହିବା ଅନୁସାରେ, ରେଡ୍ଡିଙ୍କ ସହଯୋଗ ଯୋଗୁଁ ମନ୍ଦିରର ବିକାଶ କରିବାରେ ଆମକୁ ସାହାଯ୍ୟ ମିଳିଲା। ରେଡ୍ଡି ଦାନ କରିଥିବା ଅର୍ଥରେ ମନ୍ଦିରର ଏକ ଗୋଶାଳା ମଧ୍ୟ ନିର୍ମାଣ କରାଗଲା। ତେବେ ଅଧିକାରୀଙ୍କ କହିବା କଥା ଯେ ମନ୍ଦିର ପାଇଁ କେବେ କାହାକୁ ଦାନ ମଗାଯାଏ ନାହିଁ, କିନ୍ତୁ ଭକ୍ତମାନେ ନିଜ ଇଚ୍ଛାରେ ମନ୍ଦିରକୁ ଦାନ କରନ୍ତି। ତେବେ ଏହି ଭିକାରୀ ଜଣକ ଯିଏକି ମନ୍ଦିର ବାହାରେ ବସି ଭିକ ମାଗନ୍ତି ଏବଂ ସେହି ଭିକକୁ ଏକଜୁଟ କରି ସେ ମନ୍ଦିରକୁ ଦାନ ଦିଅନ୍ତି। ତେବେ ଏମିତି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ନେଇ ଆପଣମାନେ ନିଜର ପ୍ରତିକ୍ରିୟା ବା ମତାମତ କ'ଣ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।